ଦିବସରେ ଗୁରୁଙ୍କ ନାମରେ ସାଂଘାତିକ ଅଭିଯୋଗ। ଓଡ଼ିଶୀ ନୃତ୍ୟ ଗୁରୁ ଶାଶ୍ୱତ ଯୋଶୀ ଚାହୁଁନାହାନ୍ତି ତାଙ୍କ ଶିଷ୍ୟଙ୍କ ଉନ୍ନତି, ଝିଅମାନଙ୍କୁ କିଣି ନେବା ଭଳି କରୁଛନ୍ତି ବ୍ୟବହାର। ଏମିତି ଏକ ପୋଷ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଏବେ କଳାକାର ମହଲରେ ପ୍ରତିକ୍ରିୟା। ଏଭଳି ଏକ ପୋଷ୍ଟ କରିଛନ୍ତି ଖୋଦ୍ ନୃତ୍ୟଗୁରୁ ଶାଶ୍ୱତ ଯୋଶୀଙ୍କ ଛାତ୍ରୀ ଆକାଂକ୍ଷା କୁମାରୀ। ଆକାଂକ୍ଷା ତାଙ୍କ ଫେସବୁକରେ ଏହି ପୋଷ୍ଟ ସେୟାର କରି ଶାଶ୍ୱତଙ୍କ ବିରୋଧରେ ବିଷ ଓଗାଳିଛନ୍ତି। ସେପ୍ଟେମ୍ବର 5 ତାରିଖରେ ଫେସବୁକରେ ସେୟାର ହୋଇଥିବା ଏହି ପୋଷ୍ଟ ଉପରେ ପ୍ରଥମେ ନଜର ପକାନ୍ତୁ। 2011 ମସିହାରେ ଶାଶ୍ୱତଙ୍କ ସହ ଆକାଂକ୍ଷାଙ୍କର ପ୍ରଥମେ ଏନ୍ସିସି କ୍ୟାମ୍ପରେ ହୁଏ ଦେଖା। ପରେ 2015 ମସିହାରେ ଆକାଂକ୍ଷା ତାଙ୍କ ଡ୍ୟାନ୍ସ ଏକାଡେମୀରେ ସାମିଲ ହୁଅନ୍ତି। ଶାଶ୍ୱତଙ୍କ ସହ ଆକାଂକ୍ଷା ବିଦେଶ ଯାଇ ମଧ୍ୟ ଅନେକ ଥର ନୃତ୍ୟ ପରିବେଷଣ କରିଛନ୍ତି। କିନ୍ତୁ ପ୍ରକୃତରେ ଶାଶ୍ୱତ ତାଙ୍କ ଶିଷ୍ୟମାନଙ୍କର ଉନ୍ନତି ଦେଖିପାରନ୍ତି ନାହିଁ। ତାଙ୍କ ଗ୍ରୁପରେ ସାମିଲ ହେବା ପରେ ଝିଅମାନଙ୍କୁ କିଣି ନେବା ପରି ବ୍ୟବହାର କରନ୍ତି। ଏହା ସହିତ ଝିଅମାନଙ୍କ ପାଇଁ ସେ ବଜାରୀ ଶବ୍ଦ ମଧ୍ୟ ବ୍ୟବହାର କରିଥାନ୍ତି। ଏଭଳି ଅନେକ କିଛି ଲେଖା ଆକାଂକ୍ଷା ତାଙ୍କ ଫେସବୁକ୍ ପେଜ୍ରେ ପୋଷ୍ଟ କରିଛନ୍ତି। ଘଟଣାର ସତ୍ୟାସତ୍ୟ ପରଖିବା ପାଇଁ ଏଟିଆର ନ୍ୟୁଜ୍ ପକ୍ଷରୁ ଆକାଂକ୍ଷାଙ୍କ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲା। ଆକାଂକ୍ଷା କୁମାରୀ କହୁଛନ୍ତି ତ?
ଆଜ୍ଞା।
ଯେତେବେଳେ ଆମେ ତାଙ୍କୁ ତାଙ୍କ ଫେସବୁକ୍ ପୋଷ୍ଟକୁ ନେଇ କୌଣସି ପ୍ରୁଫ୍ ଅଛି ବୋଲି ପଚାରିଥିଲୁ, ତ ଆକାଂକ୍ଷା କହିଥିଲେ,
ବିନା ପ୍ରୁଫରେ କେହି କେବେ କିଛି କରେନି। କିନ୍ତୁ ମୁଁ ସେଥିପାଇଁ ସୋସିଆଲ ମିଡିଆ ଚୁଜ କଲି, କାହିଁକିନା ମତେ ତାଙ୍କ ପାଇଁ ପ୍ରତି ଲିଗାଲ ଆକ୍ସନ ନବାର ନଥିଲା। ସେ ଲୋକ ଲିଗାଲ ଆକ୍ସନ ନେଇକି ଜେଲ ପଠେଇବା, ତାଙ୍କୁ ହଇରାଣ କରିବା, ଏଠି ସେଗୁଡା ମୋର ଇଣ୍ଟେନସନ ନଥିଲା। କିନ୍ତୁ ସିଏ ଯେହେତୁ ପବ୍ଲିକ ଫିଗର, ତାଙ୍କ ସତଟା କଣ, ମୋର ସର୍କଲରେ, ମୋର ଫେସବୁକ ଇଏରେ ଯେତିକି ଅଛନ୍ତି ଲୋକ, ସୋସିଆଲି ମୁଁ ସେଥିପାଇଁ ସୋସିଆଲ ମେସେଜ ଦବା ପାଇଁ ମୁଁ ସୋସିଆଲ ମିଡିଆରେ ହିଁ କଲି।
ଶାଶ୍ୱତ ଯୋଶୀ ଆପଣଙ୍କୁ ଅନେକ ସୁଯୋଗ ଦେଇଥିଲେ ସୁଦ୍ଧା ଆପଣ ଏମିତି ଏକ ପୋଷ୍ଟ କିପରି କରିପାରିଲେ ବୋଲି ପଚାରିବାରୁ,
ମୁଁ ତ ମନା କରିନି, ଯେବେ ଚାନ୍ସ ଦେଇଛନ୍ତି ମୁଁ ମୋ ପୋଷ୍ଟରେ ସେଟା ଲେଖିଛି କି thank you Shashwat sir ଏଇ ଅପରଚ୍ୟୁନିଟି ପାଇଁ। ତା ମାନେ ନୁହେଁ ସେ ମତେ କିଣି ଦେଇଛନ୍ତି। ସେ ମୋର ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବେ, ମତେ ଭାଷା ଭାଷା କହିବେ, ସେଇଟା ତ ମୁଁ କହିବିନି। ମୁଁ ଲାଷ୍ଟ ଇୟର ତାଙ୍କ ସାଙ୍ଗରେ ଆମେରିକା ଯାଇଥିଲି। ତା ପୂର୍ବରୁ ଏମିତି କିଛି ହେଇଥିଲା ଯୋଉଥିରେ ମୁଁ ତାଙ୍କୁ ବହୁତ କହିଥିଲି କି ଏମିତି ସବୁ ବିହେଭିୟର ମୁଁ ରହିବିନି, ମୁଁ ଗ୍ରୁପ ଛାଡିବି। ତାପରେ ଝଗଡା ହେଇଥିଲା, ମୁଁ ୟୁଏସଏ ମାନେ ୟୁଏସ୍ ଯିବିନି ବୋଲି ଡିସାଇଡ ହେଇସାରିଥିଲା। ତାପରେ ଯେହେତୁ ଆଗ୍ରିମେଣ୍ଟ ସାଇନ ହେଇଥିଲା, ସିଏ ମତେ ରିକ୍ୱେଷ୍ଟ କରିକି ୟୁଏସଏ ନେଇଥିଲେ। ତାପରେ ମେଣ୍ଟାଲ ହାରାସମେଣ୍ଟ ସବୁବେଳେ, ପର୍ସନାଲ ଲାଇଫ କୁ ନେଇକି କମେଣ୍ଟ। ୟୁଏସ ରେ ମୁଁ ଡିସାଇଡ କଲି ମୁଁ ରହିବିନି ମୁଁ ଏଇ ଗ୍ରୁପରେ ଆଉ। ୟୁଏସ ରୁ ଫେରିଲା ପରେ ୱେଟ୍ କଲି, ପେମେଣ୍ଟ ହେରିକା କ୍ଲିୟର ହବା ପାଇଁ ଟାଇମ ଲାଗିଲା। ପେମେଣ୍ଟ ହେରିକା କ୍ଲିୟର ହେଲା, ତାର ଆଉ ଦେଢ ମାସ 2 ମାସ ପରେ ମୁଁ ଛାଡିଦେଲି।
ଏବେ ଶୁଣିଲେ ତ ଏହି ପୋଷ୍ଟକୁ ନେଇ ଆକାଂକ୍ଷା କ'ଣ କହିଲେ? ସେପଟେ ଏହି ଘଟଣାକୁ ନେଇ ଶାଶ୍ୱତ ଯୋଶୀଙ୍କ ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଏଟିଆର ନ୍ୟୁଜ୍ ଚେଷ୍ଟା କରିଥିଲା, ହେଲେ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। Bureau report, ATR news.